ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଗୋଟେ ବଡ଼ ଦମଦାର ଖବରକୁ ନେଇକି ରହିଛି, ଯାହା ରହିଛି ଜିଓକୁ ନେଇକି। ତ ଆପଣମାନେ ଜାଣିଲେ ଖୁସିରେ ପାଗଳ ହେଇଯିବେ ବା ପାଦ ଆପଣଙ୍କ ତଳେ ଲାଗିବନି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ମୁଁ ଏଠି କିଛି ବି ଆପଣମାନଙ୍କୁ ଡିକ୍ଲାରେସନ କରୁନି ଯେ କ'ଣ ରହିଛି ସେ ଖବରଟି। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ କି କ'ଣ ରହିଛି ସେ ଜିଓକୁ ନେଇକି ବଡ଼ ଖୁସି ଖବର କ'ଣ ରହିଛି। ତ ଆରମ୍ଭରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଯଦି ଆମର ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଜାଣିବା ସେଇ ଜିଓର ବଡ଼ ଖୁସି ଖବର ବିଷୟରେ, ସେଇ ଦମଦାର ଖବର ବିଷୟରେ। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଗତକାଲି ଗଲା ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ। ତ ସେଇ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମରେ ବହୁତ ସାରା ବିଜନେସ୍ ଲିଡର ଯୋଗ ଦେଇଥିଲେ ଆଉ ତାଙ୍କ ସହିତ ଆସିଥିଲେ ଆମର ମୁକେଶ ଆମ୍ବାନୀ ଜି। ତ ମୁକେଶ ଆମ୍ବାନୀ ଜି ଏମିତି ଗୋଟେ କଥା କହିଲେ, ଯାହା ସାରା ଓଡ଼ିଶାବାସୀଙ୍କୁ ଚକିତ କରିଦେଇଥିଲା, ଆଶ୍ଚର୍ଯ୍ୟ କରିଦେଇଥିଲା ଏବଂ ସମସ୍ତଙ୍କ ହୃଦୟ ପୁରା ଗର୍ବରେ ଫୁଲି ଉଠିଥିଲା। ତ ସେ କ'ଣ କହିଥିଲେ? ତାଙ୍କ ଅଭିଭାଷଣରେ ସେ କହିଥିଲେ କି 43,000 ଗାଁରେ ଜିଓ ଫୋନ୍ ଓ ନେଟୱାର୍କ ଉପଲବ୍ଧ। ଏହା ସେଠିକାର ଲୋକମାନଙ୍କ ଜୀବନଧାରାରେ ଆଣିଛି ବଡ଼ ପରିବର୍ତ୍ତନ। ଏହି ଗାଁରେ ବହୁତ ଲୋକେ ରିଲାଏନ୍ସ ଜିଓ ଯୋଗେ ସେମାନଙ୍କ ଜୀବନରେ ପ୍ରଥମ ଫୋନ୍, ପ୍ରଥମ ରେଡ଼ିଓ, ପ୍ରଥମ ଟେଲିଭିଜନ, ପ୍ରଥମ କ୍ୟାମେରା ବ୍ୟବହାର କରିବାର ସୁଯୋଗ ପାଇଛନ୍ତି। ଏହା ବ୍ୟତୀତ କହିଥିଲେ କି ଦେଶର ଇଣ୍ଟରନେଟ୍ ବ୍ୟବହାରରେ ବା ଡାଟା ବ୍ୟବହାରରେ ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ। ଓଡ଼ିଶାର ବ୍ୟବହାରକାରୀମାନେ ସର୍ବାଧିକ ଡାଟା ବ୍ୟୟ କରୁଛନ୍ତି, ସର୍ବାଧିକ ଡାଟା ବ୍ୟବହାର କରୁଛନ୍ତି। ଜିଓ ଓଡ଼ିଶାବାସୀଙ୍କୁ ଜୀବନରେ ଡିଜିଟାଲାଇଜେସନ ମାଧ୍ୟମରେ ବଡ଼ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ କରିଛି। ଖୁବ୍ ଶୀଘ୍ର ଓଡ଼ିଶାରେ ରିଲାଏନ୍ସ ତରଫରୁ ଜିଓ ଗିଗା ଫାଇବର ଲଞ୍ଚ କରାଯିବ, ଯାହାଫଳରେ ସମସ୍ତେ ବ୍ରଡ଼ବ୍ୟାଣ୍ଡ ଡାଟା ସହିତ ଟେଲିଭିଜନ କାର୍ଯ୍ୟକ୍ରମ ମଧ୍ୟ ଦେଖିପାରିବେ। ଏଥିସହିତ ରାଜ୍ୟରେ ରିଲାଏନ୍ସ ଜିଓ 3000 କୋଟି ଟଙ୍କା ନିବେଶ କରିବା ବୋଲି ଘୋଷଣା କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ କି ଆମ ଓଡ଼ିଶା ସାରା ଭାରତରେ ନମ୍ବର 1 ଡାଟା ୟୁଜ୍ କରେ। ତ ଫ୍ରେଣ୍ଡସ୍, ବହୁତ ଶୀଘ୍ର 3000 କୋଟି ଟଙ୍କା ଖର୍ଚ୍ଚ କରି ଜିଓ ଗିଗା ଫାଇବର ଓଡ଼ିଶାରେ ଲାଗିବ ବୋଲି ମୁକେଶ ଆମ୍ବାନୀ ଜି ନିଜେ କହିଛନ୍ତି ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମରେ। ତ ଫ୍ରେଣ୍ଡସ୍, ମୁଁ ଭାବିଲି କି ଏ ଖବରଟିକୁ ଆପଣମାନଙ୍କୁ ନିଶ୍ଚିତ ଜଣାଇ ଦିଆଯାଉ, କାରଣ ଜଣାଇବା ଦରକାର, କାହିଁକି ନା ଏଇଟା ଗୋଟେ ଛୋଟ ଖବର ନୁହେଁ। କାରଣ ଆମ ଓଡ଼ିଶା ଇଣ୍ଟରନେଟ୍ ବ୍ୟବହାରରେ ଆମ ସାରା ଭାରତରେ 1 ନମ୍ବରରେ ରହିଛି। ତେଣୁ ଜିଓର ଫାଇଦା ହେଉଛି। ତେଣୁ ସେ ଜିଓ ବହୁତ ଶୀଘ୍ର ଗିଗା ଫାଇବର ଲଗାଇବ ଏବଂ ଆମ ଓଡ଼ିଶାରେ, ଯାହାଦ୍ୱାରା କି ଆମେ ଘରେ ଘରେ ଜାଣିପାରିବା, ଟେଲିଭିଜନ ଦେଖିପାରିବା ଏବଂ ଆମେ ସବୁକିଛି କରିପାରିବା ଇଣ୍ଟରନେଟ୍ ସାହାଯ୍ୟରେ। ବାସ୍, ଏଥିଲା ଗୋଟେ ଦମଦାର ଖବର ଜିଓକୁ ନେଇକି, ଯାହାକି ଆପଣ ଇଣ୍ଟରନେଟ୍ ସାହାଯ୍ୟରେ ମଧ୍ୟ ଆପଣ ଟେଲିଭିଜନ ଦେଖିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣମାନେ ଯଦି ଓଡ଼ିଶାବାସୀ, ଆମ ଓଡ଼ିଶାର ତ ଓଡ଼ିଆ କହନ୍ତି, ଓଡ଼ିଆ ଲୋକ, ତ ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥି ମାନଙ୍କୁ ମଧ୍ୟ ଆପଣମାନେ ଯଦି ଚାହିଁବେ ଆପଣ ସେୟାର କରିନେବେ। ଏବଂ ଆପଣ ଯଦି ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି, ତ ନିହାତି ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ବଜେଇ ରଖିଦେବେ। ତ ପୁଣି ଦେଖାବା ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.